Hey guys, welcome to my channel Debasa Village Vlogs. ସମସ୍ତଙ୍କୁ ସ୍ୱାଗତ। ତ ଆଜିଠାରୁ ଆପଣମାନଙ୍କୁ ମୁଁ ଗୋଟେ ନୂଆ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି, ତ ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁଟାକି ଆମର ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲାମାନଙ୍କୁ, ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି। ଆକ୍ଚୁଆଲି ସେମାନଙ୍କର ତ ଡେଭଲପମେଣ୍ଟ କିଛିଟା ହେଇଯାଇପାରୁଛି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ାକ ହେଲ୍ପଫୁଲ୍ ରହିବ। ତ ଆପଣମାନେ ନିଜ ନିଜ ଘରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ କିମ୍ବା ଆପଣ ଭାଇ ଭଉଣୀମାନଙ୍କୁ ଏଇ ଭିଡ଼ିଓଟିକୁ ଦେଖେଇ ତ ଆପଣ ସେମାନଙ୍କର ମେଣ୍ଟାଲିଟି ଗ୍ରୋ କରିପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଥାନ୍ତି, ଆମ ଓଡ଼ିଶାର ବି ହେଇଥାନ୍ତି, ତ ଆପଣଙ୍କୁ ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। ଏବଂ ଚାଲନ୍ତୁ, ଆଜି ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ hey guys, welcome to again. ଆପଣମାନେ କ'ଣ କରିବେ? ପ୍ରଥମେ ଗୋଟେ ସିଡ୍ୟୁଲ୍ ତିଆରି କରିବେ, ଯେମିତିକି ଗୋଟେ ସପ୍ତାହରେ ପିଲାଙ୍କୁ କିପରି ଭାବରେ ନିଜ ଘରେ ଆପଣ ସବୁ ଗୋଟେ ପର୍ଟିକୁଲାର ସିଡ୍ୟୁଲ୍ ବନେଇବେ। ତ ପ୍ରଥମ ଦିନ ଆପଣ କ'ଣ କରିବେ ନା ଆପଣ ପିଲାମାନଙ୍କୁ ନେଇ ନିଜ ପାଖରେ ଆପଣଙ୍କୁ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ସେମାନଙ୍କ ଅନୁସାରେ ପଢ଼ିବାକୁ ପଡ଼ିବ। ତ ସେମାନେ କିପରି କେଉଁ ସେଇ ଜିନିଷଟାକୁ ସେମାନେ କିପରି ଆଚିଭମେଣ୍ଟ କରିବେ, ତ ସେଇ ଅନୁସାରେ ଆପଣମାନେ ତାକୁ ଗାଇଡ଼ କରିବେ ଘରେ। ତ ଯେପରି ଭାବରେ କି ସେମାନଙ୍କୁ ପ୍ରଥମେ ମୋଟିଭେଟେଡ଼ ଜିନିଷ, ଯେମିତିକି ଗୋଟେ ଆପଣ ତାଙ୍କୁ ଡାକିବେ କି ଆସ, କ'ଣ ସବୁ ଜାଣିଛ, ଗୀତ କ'ଣ ଜାଣିଛ, ଆଉ ସେମାନଙ୍କ ବିଷୟରେ କିଛି ଭଲ ମନ୍ଦ ସେମାନେ କ'ଣ ଜାଣନ୍ତି। ତ ଦେଖନ୍ତୁ, ଆପଣମାନେ ଛୋଟ ପିଲାଙ୍କୁ ଯେତିକି ସେମାନଙ୍କ ଆଟ୍ରାକ୍ଟିଭ ଜିନିଷ, ଆପଣ ସେମାନଙ୍କୁ ଯେତିକି ମୋଟିଭେଟେଡ଼ ଭଳି ଜିନିଷ, ସେମାନେ ଆକ୍ଚୁଆଲି କ'ଣ ନା କୌଣସି ପ୍ରକାର ରାଇମ୍ସ ହଉ, ଗପ ମାଧ୍ୟମରେ ହଉ କିମ୍ବା ଯେକୌଣସି ଖେଳ ମାଧ୍ୟମରେ ହେଉ, ଆପଣ ସେଇ ୱେରେ ହିଁ ପିଲାମାନଙ୍କୁ ଘରେ ଗାଇଡ଼ କରିପାରିବେ। କାରଣ ପିଲାମାନଙ୍କର ତ ମୋଟିଭ ସେମିତି ଡାଇରେକ୍ଟ କରିପାରିବେନି, ସେମାନେ ତ ଡାଇରେକ୍ଟ ପଢ଼ିପାରିବେନି କି ଏଇଟା ଏଇ ଜିନିଷ, ସେଇଟା ସେଇ ଜିନିଷ। ଆଉ ସେମାନଙ୍କୁ ଘୋଷେଇଲେ ବି ସେମାନେ ପଢ଼ିପାରିବେନି। ସେମାନଙ୍କୁ ଗୋଟେ ଜିନିଷ ଭିଜୁଆଲାଇଜେସନ୍ ଗୋଟେ ଜିନିଷ, ସେହିପରି ଭାବରେ ଆମେ ତାଙ୍କୁ ଗାଇଡ଼ କରିବାର ଅଛି। ତ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ତ ପିଲାମାନଙ୍କୁ ପ୍ରଥମରୁ ତୃତୀୟ କ୍ଲାସ୍ ପିଲା ଯେଉଁମାନେ ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କ ପରିବାରରେ ଅଛନ୍ତି, ଆପଣଙ୍କ ଭାଇ ହେଉ କିମ୍ବା ଭଉଣୀ ହେଉ କିମ୍ବା ଆପଣଙ୍କର ଝିଅ ବି ହେଇଥାଉ କି ପୁଅ ହେଇଥାଉ, ତ ସେମାନଙ୍କୁ ପ୍ରଥମେ ଗାଇଡ଼ କରିବା ପାଇଁ ସେମାନଙ୍କର ତ ପାଠ ପଢ଼ିବାର ମୋଟିଭେଟେଡ଼ ଆପଣ ହିଁ ଆଣିବାକୁ ପଡ଼ିବ ଘରେ। ସେଥିପାଇଁ ଆପଣମାନେ କ'ଣ କରିବେ? ସେମାନଙ୍କୁ ମୋଟିଭେଟେଡ଼, ଡିମୋଟିଭେଟେଡ଼କୁ ମୋଟିଭେଟେଡ଼ କରିବା ପାଇଁ ପ୍ରଥମେ ସେମାନଙ୍କୁ ସେମାନଙ୍କ ଅନୁସାରେ ଗେମ୍ ମାଧ୍ୟମରେ କିମ୍ବା ଯେକୌଣସି ଆକ୍ଟିଭିଟିଜ୍ କରିକି ଆପଣମାନେ ସେମାନଙ୍କୁ ମୋଟିଭେଟେଡ଼ କରିପାରିବେ। ଆମେ ଦେଖିବା ଯେ ଆମେ କେମିତି ସେମାନଙ୍କୁ ଗାଇଡ଼ କରିପାରିବା, ସେମାନଙ୍କୁ କେମିତି ଗୋଟେ ପଢ଼ିବା ପାଇଁ ମୋଟିଭେଟେଡ଼ କରିପାରିବା। ଇଂଲିଶ ମିଡ଼ିୟମ୍ ପିଲାମାନେ କ'ଣ ନା ସେମାନଙ୍କର ମାଇଣ୍ଡ ଲେବୁଲ୍ ଟିକେ ଗ୍ରୋ ହୋଇଥାଏ କେଉଁଠି? ଆମର ଶିଶୁ ମନ୍ଦିରରେ। କାରଣ ସେଇଭଳିଆ ତାଙ୍କର ସେମାନଙ୍କୁ ଉନ୍ନତମାନର ଟିଚିଂ ଦିଆଯାଉଛି, ତ ସେଥିପାଇଁ ସେମାନଙ୍କର ମେଣ୍ଟାଲିଟିସ୍ ଟିକେ ଭଲ ରହିଥିବ ଏବଂ ସେମାନଙ୍କର ବୁଝିବା ଶକ୍ତି ମଧ୍ୟ ସାଙ୍ଗେ ସାଙ୍ଗେ ସେମାନେ ଧରିପାରୁଛନ୍ତି। କାହିଁକି? କାରଣ ସେମାନେ ଶିଶୁ ମନ୍ଦିରରେ ଟିଚିଂ ସେଇଭଳି ଭାବରେ ଜିନିଷଟାକୁ ବୁଝେଇକି ପଢ଼ଉଛନ୍ତି ବୋଲି କ'ଣ ହେଉଛି ନା ଆମର ଶିଶୁ ମନ୍ଦିର ପିଲାମାନେ କିଛି ବି ଜିନିଷକୁ ଆଚିଭମେଣ୍ଟ କରିପାରୁଛନ୍ତି। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ଆମର ପଢ଼ୁଛନ୍ତି, ତ ସେମାନଙ୍କର ତ ଆଚିଭମେଣ୍ଟ ହେଇପାରୁନି ନା। ତ ସେମାନଙ୍କୁ ଆପଣମାନେ କ'ଣ କରିବେ? ଆପଣଙ୍କ ପିଲା କିମ୍ବା ଭାଇ ଭଉଣୀ ହୁଅନ୍ତୁ, ଏମାନେ ତ ସ୍କୁଲ ପଢ଼ଉଛନ୍ତି। ସ୍କୁଲ ପୂର୍ବରୁ, ମାନେ ଆମର ସ୍କୁଲ ତ 10ଟାରୁ ଷ୍ଟାର୍ଟ ହେଇଯାଉଛି, ତ ସକାଳୁ ଆପଣ କ'ଣ କରିବେ? ସେମାନଙ୍କୁ ବ୍ରସ୍ କରାଇ, ଟିଫିନ୍ କରାଇ, ତ ଏପରି ଭାବରେ ଆପଣ ବି ଏଇ ଆକ୍ଟିଭିଟିଜ୍ ଗୁଡ଼ାକ କରିପାରିବେ ଏବଂ ଆଫ୍ଟର ସ୍କୁଲ, ସ୍କୁଲ ଆସିବା ପରେ ସେମାନଙ୍କୁ ମଧ୍ୟ ଏଇ ଜିନିଷ ଗୁଡ଼ାକ କରିପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମେ କ'ଣ କ'ଣ ସେ ଜିନିଷ ଗୁଡ଼ାକ। ପ୍ରଥମେ ଆପଣ କ'ଣ କରିବେ ନା ଆଉଟଡୋର୍ ଆକ୍ଟିଭିଟିଜ୍ କିଛି କରିବା। କିଛି ଆଉଟଡୋର୍ ଆକ୍ଟିଭିଟିଜ୍ ଯେମିତିକି ଗୋଟେ ଟ୍ରେନ୍ ଗେମ୍ କରିବେ ଆପଣମାନେ। ଆପଣ ହେବେ ତାର ଇଞ୍ଜିନ୍। ପ୍ରଥମେ ଆପଣ ଇଞ୍ଜିନ୍ ଭାବରେ ଠିଆ ପଡ଼ିବେ ଏବଂ ତାକୁ କହିବେ, ଆଚ୍ଛା ଝିଅ, ଆମେ ଆଜି ଟ୍ରେନ୍ ଗେମ୍ ଖେଳିବା। ଆଚ୍ଛା, ମୁଁ ହେଉଛି ଇଞ୍ଜିନ୍ ଆଉ ତମେ ଇଞ୍ଜିନ୍ର ବଗି ହବୁ। ତ ଏମିତି ଭାବରେ ଆପଣମାନେ ତାକୁ କରିପାରିବେ ଏବଂ ତାଙ୍କୁ ଏପରି ଭାବରେ ଶିଖେଇବେ ଯେ ଇଞ୍ଜିନ୍ ଆମର କ'ଣ କାମ, ଇଞ୍ଜିନ୍ର କାମ କ'ଣ, ଡବାରେ କ'ଣ, ବଗିରେ କ'ଣ କାମ ଏବଂ ଇଞ୍ଜିନ୍ ଆମର ଟ୍ରେନ୍ କେଉଁଠି ରୁହେ, ଷ୍ଟେସନ୍ କ'ଣ ଏବଂ ଷ୍ଟେସନରେ ଲାଇଟ୍ କ'ଣ, କେତେ ପ୍ରକାର ଲାଇଟ୍ ଆଉ ଲାଇଟ୍ କ'ଣ କ'ଣ ଜଳେ ଏବଂ ଟ୍ରାଫିକ୍ ବିଷୟରେ ମଧ୍ୟ ଆପଣ ସେଇଟା ବୁଝେଇ ପାରିବେ। ତ ଏଇଭଳିଆ ଆକ୍ଟିଭିଟିଜ୍ କରିକି, ତ ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେଇଟା ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସେଇଟା ଶୋ କରେଇବି, ଅପଲୋଡ଼ କରିଦେବି, ସେଇଟା ଆପଣ ଦେଖିପାରିବେ। ତ ଏପରି ଭାବରେ ଆପଣମାନେ ଆକ୍ଟିଭିଟିଜ୍ଟା କରିକି ସେଇଟା ଆପଣଙ୍କୁ ପିଲାଙ୍କୁ ମୋଟିଭେଟ୍ ପ୍ରଥମେ କରେଇବେ ଯେ ପିଲାଙ୍କୁ ଗେମ୍ ପ୍ରଥମେ ଆଗ ସେମାନଙ୍କୁ କହିବେ ଯେ ଆମେ ଚାଲ ଆଜି ଗୋଟେ ଗେମ୍ ଖେଳିବା। ତ ସେଇ ଗେମ୍ଟା ହେଲା ଟ୍ରେନ୍ ଗେମ୍। ତ ତାକୁ ଆମେ ନେଇକି ଆପଣ ସେଇ ଗେମ୍ ଖେଳି ଖେଳି ସେଇ ମଧ୍ୟରେ ଆପଣମାନେ ତାକୁ ଶିଖେଇ ପାରିବେ ଯେ ଟ୍ରେନ୍ ହେଉଛି ଏମିତିଆ, ଟ୍ରେନ୍ରେ କିଏ କିଏ TTI ଥାନ୍ତି, କିଏ ଟ୍ରେନ୍ ମାଷ୍ଟର ଥାନ୍ତି, ଆଉ ବଗିରେ କ'ଣ ସବୁ କାମ, ବଗିରେ କିଏ କ'ଣ କରେ ଏବଂ ଇଞ୍ଜିନ୍ ଆମର ଟ୍ରେନ୍ କିଏ ଚଲାନ୍ତି, ଡ୍ରାଇଭର କିଏ, ଏସବୁ ମଧ୍ୟ ଆପଣ ତାଙ୍କୁ ଶିଖେଇ ପାରିବେ। ତ ଟ୍ରେନ୍ ଗେମ୍ ଏପରି ଭାବରେ କରିବେ। ଚାଲନ୍ତୁ ଦେଖିବା ସେକେଣ୍ଡରେ ଆମର ଅଛି କ'ଣ, ରାଇମ୍ସ। ତ ଆପଣମାନେ କ'ଣ କରିବେ? କିଛି ରାଇମ୍ସକୁ ନେବେ। ଆମର ଗୋଟେ ରାଇମ୍ସ ନେବା, ପରିବାର ନାମ କୋବି, ପ୍ରଥମ ବାରଟି ରବି। ଗୋଟେ ଆମେ ରାଇମ୍ସ ସେମିତି ସେମାନଙ୍କୁ କହିବା, ଯେମିତି ଚାଲ ଆଜି ପିଲା ଆଜି ଗୋଟେ ଗୀତ ପଢ଼ିବା। ତ ଗୀତ ପଢ଼ିବା କ'ଣ ନା, ଝିଅ ଆଜି ଗୋଟେ ଗୀତ ମୁଁ ଶିଖେଇବି, ତ ସେଇଟା ତୁ କରିବୁ। ତ ସେଇଟା କ'ଣ ଗୀତ ନା ଆମେ ଦେଖିବା ଆଜି ଆମର ଯେଉଁ ସପ୍ତାହର ନାମ ଅଛି ତାକୁ ଆମେ କେମିତି ମନେ ରଖିବା। ତ ରାଇମ୍ ସାହାଯ୍ୟରେ ଆମେ ତାକୁ ମନେ ରଖିବା। ତ ଚାଲ ଆଜି ତାକୁ ମୋଟିଭେଟ୍ କରେଇବେ ଯେ ଆସ ଆଜି ଆମେ ଗୋଟେ ରାଇମ୍ କରିବା, ଗୋଟେ ଗୀତ ଶିଖିବା। ତ ସେଇଟା ସେ କ'ଣ କରିବ? ସେ ମୋଟିଭେଟ୍ ହେଇଯିବ। ତ ମୋଟିଭେଟ୍ ହେଲା ପରେ ତାକୁ ଶିଖେଇବ ଯେ ପରିବାର ନାମ କୋବି, ପ୍ରଥମ ବାରଟି ରବି, ଲତାରେ ଫଳଇ ସୀମ, ରବିବାର ପରେ ସମ, ଲୁହାରେ ତିଆରି ଲଙ୍ଗଳ, ସୋମବାର ପରେ ମଙ୍ଗଳ, ତାପରେ ଭଲ ଲାଗେ ଛେନା ଦୁଧ, ମଙ୍ଗଳବାର ପରେ ବୁଧ, ନଈର ବାଲି ସରୁ ସରୁ, ବୁଧବାର ପରେ ଆସେ ଗୁରୁ, ତାପରେ ଧନୁଶର ଅଟେ ବକ୍ର, ଗୁରୁବାର ପରେ ଆସେ ଶୁକ୍ର, ମିଠା ଲାଗେ ଗୁଡ଼ ଚିନି, ଶୁକ୍ରବାର ପରେ ଶନି। ଆପଣମାନେ ଏଇଭଳି ଭାବରେ ତାକୁ ସାତଟି ଯାକ ବାରର ନାମକୁ କେମିତି ସେ ମାଇଣ୍ଡରେ ମନେ ରଖିବ, ତ ଏଇଭଳିଆ ଭାବରେ ଆପଣମାନେ କ'ଣ କରିବେ, ତାକୁ ରାଇମ୍ ସାହାଯ୍ୟରେ ଶିଖେଇ ପାରିବେ। ତ ମୁଁ କିଛି ରାଇମ୍ସ ଆପଣଙ୍କୁ ଅପଲୋଡ଼ କରିଦେବି ମୋ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣମାନେ ଦେଖି ସେଇଠୁ ଆପଣମାନଙ୍କ ପିଲାଙ୍କୁ ଶିଖେଇ ପାରିବେ। ତ ଏ ତ ଥିଲା ରାଇମ୍ସ। ତ ରାଇମ୍ସ ଆପଣମାନଙ୍କୁ ମୁଁ ଚ୍ୟାନେଲ ଅପଲୋଡ଼ କରିଦେବି। ତ ନେକ୍ସଟ ଦେଖିବା ଆମର ଇମୋସନ୍ସ। ଆପଣମାନେ କ'ଣ କରିବେ ନା, ତାଙ୍କ ଆପଣଙ୍କ ପ୍ରିୟ ହଉ କିମ୍ବା ପୁଅ ହଉ କିମ୍ବା ଭାଇ ଭଉଣୀ, ଭାଇ ହୁଅନ୍ତୁ, ସାନ ଭାଇ କିମ୍ବା ଭଉଣୀ ଯଦି ଥିବେ, ତ ତାଙ୍କୁ ପ୍ରଥମେ ଡାକିବ। ପ୍ରଥମେ ପିଲା ପାଖକୁ ଡାକିବ, ଆସି ଝିଅ ଟିକେ ଆସିଲୁ, ଆଚ୍ଛା, ତାକୁ ପୁରା ଗେହ୍ଲେଇକି ଡାକିବ, ଆଚ୍ଛା ଝିଅ, ମୁଁ କେମିତି ଲାଗେ, ମୁଁ ମୋର କ'ଣ ଗୁଣ ତମକୁ ଭଲ ଲାଗେ, ଆଉ ମୁଁ କାହିଁକି ଖରାପ, ମୁଁ କାହିଁକି ଭଲ, ବାପା କାହିଁକି ଖରାପ, ବାପା କାହିଁକି ଭଲ, ମା କାହିଁକି ଖରାପ, ମା କାହିଁକି ଭଲ। ତ ଏପରି ଭାବରେ ଆପଣମାନେ ତାକୁ ଇମୋସନକୁ ଡେଭଲପ୍ କରିପାରିବେ। ତାର ଇମୋସନ୍ ଯେପରିକି ସେମାନଙ୍କର ମେଣ୍ଟାଲିଟିସ୍ ଠିକ୍ ରହିନଥାଏ ଛୋଟ ପିଲାଙ୍କର, ତ ତା ମେଣ୍ଟାଲିଟିସ୍କୁ ପ୍ରଥମେ ତାକୁ ଷ୍ଟ୍ରଙ୍ଗ କରିବାର ଅଛି। ତାଙ୍କର ଫଣ୍ଡାମେଣ୍ଟାଲ ସେମାନେ ଜାଣିନଥିବେ, ତ ସେଇ ଫଣ୍ଡାମେଣ୍ଟାଲକୁ ଆମେ କ୍ଲିୟର କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ତାର ଫଣ୍ଡାମେଣ୍ଟାଲକୁ କ୍ଲିୟର କରିବାକୁ ଚାହିଁବେ। ଯେମିତିକି ସେ ଜିନିଷଟା କିଛି ଜାଣିନଥିବ ଯେ ବାପା କିଏ, ମା କିଏ, ଭାଇ କିଏ, ଭଉଣୀ କିଏ, ଏସବୁ ତ କିଛି ଜାଣିନଥିବ। ଦଦା କିଏ, ଖୁଡ଼ି କିଏ, ମାମୁଁ କିଏ, ମାଇଁ କିଏ, ଏସବୁ ବିଷୟରେ ଆପଣ ଇମୋସନରେ ପଚାରି ପାରିବେ। ଇମୋସନକୁ ନେଇକି ମୁଁ ଏଇଠି ଯେତିକି ଟପିକ୍ ଅଛି, ସେ ଟପିକ୍ ଗୁଡ଼ାକୁ ଆପଣଙ୍କର ଫଟୋରେ ଦେଇଦେବି। ତ ଦେଖନ୍ତୁ, ଏଇଠି ଆମର ସାଇଡ଼୍ରେ ଏଇ ମୁଁ ଆର କ୍ୟାପଚର୍ ଦେଇଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତ ଏହିପରି ଭାବରେ ଆପଣମାନେ ବି ୟାକୁ ପଢ଼ାଇ ପାରିବେ ଏଇଭଳି। ତାପରେ ଆପଣ କରିବେ ଇମୋସନକୁ ଆପଣ ସେମାନେ ପଚାରି ପାରିବେ ଯେ ଅଜା କାହିଁକି ଭଲ ଲାଗନ୍ତି, ଆଈ କାହିଁକି ଭଲ ଲାଗନ୍ତି, ଆଈ କ'ଣ ପାଇଁ ଭଲ ଲାଗେ, ଆଈକୁ କାହିଁକି ଏତେ ଭଲ ପାଅ, ବାପାକୁ କାହିଁକି ଭଲ ପାଅ, ମାଆକୁ କାହିଁକି ଭଲ ପାଅ। ତ ଏଇଭଳି ଭାବରେ ଆପଣମାନେ ଇମୋସନ୍ କରିକି ପଚାରି ପାରିବେ ଆପଣଙ୍କ ପିଲାଙ୍କୁ। ତ ତାପରେ ଆସିଲା ଆମର କ'ଣ, କଲର୍ ଇନ୍ ସିମ୍ପଲ୍ ସେପ୍। ମାନେ କିଛି ସେପ୍ ଆପଣ କରିଦେବେ, ମାନେ ଧର ଗୋଟେ ଆମ୍ବ କିମ୍ବା କୌଣସି ପଣସର ଚିତ୍ର କିମ୍ବା କୌଣସି ତ୍ରିଭୁଜର ଚିତ୍ର, ବର୍ଗ ଚିତ୍ର, ଆୟତ ଚିତ୍ର, ଏଭଳି କିଛି ସେପ୍ ଆପଣ କରିଦେଇଥିବେ। ତ ସେଇ ସେପ୍ରେ ସେ କ'ଣ କରିବ, ପିଲାଙ୍କୁ ଡାକିବେ, ଟିକେ ଆସିଲୁ, ଆଜି ମୁଁ ଗୋଟେ ଚିତ୍ର କରିଛି, ତାକୁ ଆମେ ରଙ୍ଗ ଦେବା। ତ ସେ କ'ଣ କରିବ, ସେ ଆସିବ ସେ ସେପ୍ରେ ଗୋଟେ ଆପଣ ସେ କ'ଣ କରିବେ, ଆସିକି ଗୋଟେ କଲର୍ ଆପଣ ରଖିଥିବେ। ତ ଆମର କଲର୍ ଯେଉଁ ଗୁଡ଼ାକ ଅଛି ଆପଣଙ୍କୁ ଦେଖେଇ ଦେଉଛି, ପାରୁଥିବେ ଆପଣମାନେ। ଏଇ କଲର୍କୁ ଆପଣ ପିଲାମାନଙ୍କୁ ଦେଖେଇ ପାରିବେ ଯେ ଏଇ କଲର୍ ନେଇକି ଆପଣମାନେ ସେ ତାକୁ ବ୍ୟବହାର କରିବା ପାଇଁ କହିବେ ପିଲାଙ୍କୁ। ତ ଯାହାଫଳରେ କି ଏଇ କଲର୍ ହାଲକା ହାଲକାରେ ସେ ଧୀରେ ଧୀରେ ଦେବା ମାତ୍ରେ ସେ କ'ଣ ହେବ ନା, ତାକୁ ଜାଣିପାରିବ ଯେ କଲର୍ଟା କୋଉ ଭଳିଆ, ଏମିତି କ'ଣ ଜିନିଷ, ଆଉ ସେପ୍ରେ ଏମିତି ଦେବାକୁ ପଡ଼ିବ। ତ ଆପଣମାନେ ଧୀରେ ଧୀରେ ତାକୁ କହିବେ, ଫାଷ୍ଟ ତାକୁ କହିବେ ଯେ ତୁ ଏବେ ଏଇଥିରେ କଲର୍ ଦେଇସାର, ତାପରେ ସେଇଠୁ ଦେଖିବା। ତାପରେ ପରେ ଷ୍ଟେପ୍ରେ ଆପଣମାନେ କ'ଣ କରିବେ ନା, ପୁଣି ସେଇଭଳିଆ ଚିତ୍ର କରିବେ, ତାକୁ କହିବେ ତୁ ରଙ୍ଗ ଦେ। ତ ରଙ୍ଗ ଦେଲା ଫଳରେ କ'ଣ ହେବ ନା, ସେ ଧୀରେ ଧୀରେ ଜାଣିବ ଯେ ସେପ୍ ଭିତରର ରଙ୍ଗଟା ପ୍ରପରଲି ଭାବରେ ଦେଇପାରୁଥିବ, ଯେମିତି କୋଉ ମଝିରେ ଗୋଟେ ଫାଙ୍କା ନଥିବ। ତ ଏଇଭଳି ଭାବରେ ଆପଣମାନେ ସେପ୍କୁ କଲର୍ କରିବା ଶିଖେଇବେ ତାଙ୍କୁ, କଲର୍ ବି ଦେଇ ଜାଣିବେ। ତାପରେ କଲର୍ ଦେଲା ପରେ ଆପଣ କ'ଣ କରିବେ, ତାକୁ ତାଳି ମାରିବେ। ତାଳି ମାରିବା ଫଳରେ କ'ଣ ହେବ ନା, ସେ ଆଉ ଟିକେ ମୋଟିଭେଟେଡ୍ ହେବ କି ସେ ମୋର ଭଲ ହେଇଛି, ଆଜି ଚିତ୍ରଟା ଭଲ ହେଇଛି। ଯଦି ଆପଣମାନେ କହିଦେବେ କି ଖରାପ ହେଇଯାଇଛି, ଏଇଟା ଭଲ ହେଇନି, ଆଉ ଟିକେ ଏମିତି ଦେ, ଏଇଟା କାହିଁକି ଭିତରୁ ବାହାରକୁ ଗଲା, କାହିଁକି ଏଇଟା ଭିତରକୁ ହେଇ ଠିକ୍ ସେ ପ୍ରପରଲି ହେଇନି, ତ ଏମିତି କଲେ ସେ କ'ଣ ହେବ, ଡିମୋଟିଭେଟେଡ୍ ହେଇଯିବ। ତ ଆପଣଙ୍କୁ ସେମାନଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ ନା, ଛୋଟ ପିଲାଙ୍କୁ ଯାହା ବି ସେ କରୁଛନ୍ତି ନା, ତାଙ୍କୁ କ'ଣ କରିବେ, ଆମେ ତାଳି ମାରିକି ତାଙ୍କୁ ଆକୃଷ୍ଟ, ଆଉ ଟିକେ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିପାରିବା। ତ ସେଇଟା ଆପଣ କରିପାରିବେ। ତାପରେ ଦେଖିବା ଇଂରାଜୀ ଲେଟରକୁ କିପରି ଚିହ୍ନିବା। ଇଂରାଜୀ ଲେଟରକୁ ଆପଣ ଛୋଟ ଛୋଟ ଆପଣମାନେ ଦେଖୁଥିବେ, ଏହିପରି ଭାବରେ ଆମର କାର୍ଡ଼ବୋର୍ଡ଼କୁ କାଟିବେ ଛୋଟ ଛୋଟ ପିସ୍ରେ। ତ ଏଇଭଳିଆ କାଟିକି ଆପଣ କ'ଣ କରିବେ, ଦି ସାଇଡ଼୍ରେ ଆପଣଙ୍କର ଇଂଲିଶ ଲେଟର ଅଛି, ସେ ଇଂଲିଶ ଲେଟର ଗୁଡ଼ାକୁ କ'ଣ କରିବେ ନା ଲେଖିଦେବେ। ଲେଖିଲା ଫଳରେ କ'ଣ ହେବ ନା, ଆପଣମାନେ ତାକୁ ଚିହ୍ନିବେ ଯେ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି। ତ ଆପଣମାନେ ଏମିତି ତାକୁ ଚିହ୍ନି ପାରିବେ। ଏହା ଫଳରେ କ'ଣ ହେବ ନା, ସେ ଭିଜୁଆଲାଇଜେସନ ହେବ ଯେ ଜିନିଷଟା ଏତିକି, ଏଇଟା ଗୋଟେ ସେପ୍, ଆଚ୍ଛା ଏଇ ସେପ୍ ଭିତରେ ଏଇଟା ଲେଖା ହେଇଛି, ଆର୍ ଥିଲା, ଆଚ୍ଛା ଏଇଟା ଏସ୍ ଥିଲା। ତ ଏପରି ଭାବରେ ସେ ଆପଣମାନେ ଯୋଉ ଭଳିଆ ଭାବରେ ତାକୁ ଶିଖେଇ ପାରିବେ, ତ ସେ ସେଇଭଳିଆ ଭାବରେ ତାକୁ ନେଇ ଗ୍ରହଣ କରିବ। ତ ନିଜ ଅନ୍ୟ ପ୍ରୋସେସ୍ ହେଲା ଆମର ରାଇମ୍ ମାଧ୍ୟମରେ ABCDକୁ ଶିଖେଇ ପାରିବେ ଆପଣମାନେ। 1 2 3 4 5 6 ଏମିତି, A for apple, B for ball, ଏପରି ଭାବରେ ଆପଣ ମଧ୍ୟ ଶିଖେଇ ପାରିବେ। ତ ପିଲାମାନଙ୍କୁ ମେନଲି ଆପଣ କ'ଣ କରିବେ, ପ୍ରଥମ ଥର ତ ସେମାନେ ABCD ଜାଣିନଥିବେ କ'ଣ, ସେମାନଙ୍କୁ ପ୍ରଥମେ ମଗେଇବାକୁ ଚେଷ୍ଟା ଟ୍ରାଏ କରାଇବେ, ସେମାନେ ଯେମିତି ଠିକ୍ସେ ମାଗି ପାରୁଥିବେ। ମାଗି ପାରିବା ଫଳରେ ତାପରେ କ'ଣ ହେବ ନା, ଆପଣମାନେ ରାଇଟିଂ ସ୍କିଲ୍, ପ୍ରଥମେ ଆମକୁ କ'ଣ ହେବ ନା ସ୍ପିକିଂ ସ୍କିଲ୍ସକୁ ଷ୍ଟ୍ରଙ୍ଗ କରିବାର ଅଛି। ସ୍ପିକିଂ ସ୍କିଲ୍ ଷ୍ଟ୍ରଙ୍ଗ ହେଇସାରିଲା ପରେ ଆମେ କ'ଣ କରିବା, ରାଇଟିଂ ସ୍କିଲ୍କୁ ଆମେ ଡେଭଲପ୍ କରାଇପାରିବା। ତ ରାଇଟିଂ ସ୍କିଲ୍କୁ ଆମେ ଡେଭଲପ୍ କରିବା ଆଗକୁ ଶିଖିବା। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ସ୍ପିକିଂ ସ୍କିଲ୍କୁ ଡେଭଲପମେଣ୍ଟ କରିପାରିବେ। ତ ଆମର ଇଏ ଥିଲା ଇଂରାଜୀ ଲେଟରକୁ ଚିହ୍ନିବା ପାଇଁ କିପରି ଚିହ୍ନି ପାରିବେ।
ତ ମଝିରେ ଆପଣମାନେ, ସେମାନେ ତ ବୋର୍ ହେଇଯିବେ। ତ ଆପଣମାନେ ଯେତେବେଳେ ପଢ଼ଉଛନ୍ତି, ତ ସେମାନେ ଟିକେ ବୋର୍ ହେଇଯିବେ। ତ ସେଇ ମଝିରେ ମଝିରେ ଆପଣଙ୍କର ଗୋଟେ ଗୋଟେ ଗେମ୍ ଖେଳିପାରିବେ। ଆପଣ ଗେମ୍ ଖେଳିପାରିବେ, ଯେମିତିକି ଆପଣ ଗୋଟେ ପେପର ନେଇପାରିବେ, ପେପରକୁ ତାକୁ କହିବେ, ପେପରଟା ଟିକେ ଚିରିଲୁ ସିଧାରେ, ଦେଖ ମୁଁ କେମିତି ଚିରୁଛି ସିଧାରେ। ତ ଆପଣମାନେ ତାକୁ ବି କହିପାରିବେ ଯେ ପେପରଟାକୁ ସିଧାରେ ଚିରି, କିମ୍ବା ଗୋଲେଇ ସେପ୍ରେ, ଗୋଲେଇ ସେପ୍ କରିକି ତାକୁ ଦେଖେଇବେ, କହିବେ ଏଇଭଳିଆ ସେପ୍ କରିକି ଚିରି। ଏପରି ଭାବରେ ଆପଣମାନେ ତାକୁ ଶିଖେଇ ପାରିବେ। ତ ତାପରେ ଦେଖିବା ଆମେ କିଛି TLM। TLM ତ ମୁଁ ଏବେ ଆପଣଙ୍କ ପାଖରେ, ମୋ ପାଖରେ ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ଆପଣମାନେ କ'ଣ କରିବେ ନା ସେ TLM ମାଧ୍ୟମରେ ମଧ୍ୟ ତାକୁ ଭିଜୁଆଲାଇଜେସନ୍, ମାନେ TL ମାନେ ଗୋଟେ ଜିନିଷ ଅଛି, ସେଇଥିରେ ଆମର ଛବି, ଯେତିକି ପ୍ରକାରର ଛବି କରିବା, ସେ ଛବିରେ ଆମେ କ'ଣ କରିବା ନା କିଛି ଲେଟରକୁ ଲେଖିପାରିବା, କିଛି 1 2 ଲେଖିପାରିବା, ପଣିକିଆ ଲେଖିପାରିବା କିମ୍ବା ଜାତୀୟ ପ୍ରତୀକ, ଏସବୁକୁ ଆମେ ଦେଖେଇ ପାରିବା। ତ ଏସବୁକୁ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନେ ସେଠି ଯାଇ ଦେଖିପାରିବେ। TLM ମାଧ୍ୟମରେ ଆମର କରିବା କେମିତି ନା କାଗଜରେ ଗୋଟେ ଗଛ କରିଦେବେ। ଆପଣମାନେ କ'ଣ କରିବେ ନା ଗୋଟେ କାର୍ଡ଼ବୋର୍ଡ଼ ନେବେ, ସେଠି ଗୋଟେ ଗଛର ଗଛ, ବଡ଼ ଗଛ ଗୋଟେ କରିଦେବେ। ବଡ଼ ଗଛରେ ତାପରେ ତାର ଯେଉଁ ଶାଖା ଥିବ, ସେ ଶାଖାରେ ଆପଣ କ'ଣ କରିବେ, ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି, ଏତିକି ସାଇଜ୍ର ଛୋଟ ଛୋଟ ପିସ୍ କରିକି ତାକୁ କ'ଣ କରିବେ ନା ସେଥିରେ ଅଠା ପେଷ୍ଟ କରିଦେବେ ଏବଂ ସେଥିରେ ଲେଖିଦେବେ 1 2 3 ବା 1 2 3 ବା ABCD, ଏମିତି ଆପଣ ଲେଖିପାରିକି ତାକୁ ସେଇ ଗଛରେ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ସେ ଦେଖିବା, ଆଚ୍ଛା, ପିଲାମାନଙ୍କୁ ସେମାନେ ଆକୃଷ୍ଟ ହେବେ ଯେ ପିଲାମାନେ ଚାହିଁବେ ସେମାନେ କେମିତି ଚିତ୍ରରେ କ'ଣ ଅଛି। ପିଲାମାନଙ୍କୁ ଆପଣମାନେ ହିଁ ସେମାନଙ୍କୁ କହିବେ ଯେ ଏଇ ଏପରି ଭାବରେ ଗୋଟେ ଗଛ ଅଛି, ଦେଖ ଏ ଗଛରେ କ'ଣ କ'ଣ ସବୁ ଲେଖା ହେଇଛି, କ'ଣ କ'ଣ ସବୁ ଫଳିଛି, ଆଉ ଦେଖ ଏଇଟା କ'ଣ ଏ, ଆଚ୍ଛା ଏଇଟା କ'ଣ 1, ଏଇଟା କ'ଣ ବି, ଏଭଳି ଭାବରେ ଆପଣମାନେ ତାକୁ ପଢ଼େଇ ପାରିବେ। ତ ଏଇଟା ମୋର ଆଜିର କ୍ଲାସ୍ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କୌଣସି ମିଷ୍ଟେକ୍ସ କିଛି ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆକ୍ଚୁଆଲି ଏଠି ତ କିଛି ମୁଁ ପ୍ରାକ୍ଟିକାଲି କରିପାରୁନି, କାରଣ ଜିନିଷ କିଛି ନାହିଁ। ତ ମୁଁ ଆକ୍ଚୁଆଲି ସ୍କୁଲରେ ସବୁ ଛାଡ଼ି ଦେଇଛି, ତ ଜିନିଷ ଗୁଡ଼ାକ ମୁଁ ପ୍ରାକ୍ଟିକାଲି କରିପାରୁନି। ତ ନେକ୍ସଟ ଭିଡ଼ିଓରେ ମୁଁ ସିଓର ଅପଲୋଡ଼ କରିଦେବି ଗୋଟେ ଗୋଟେ, ଆପଣମାନେ ସେଠି ଯାଇ ଦେଖିପାରିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଏତିକି ଅନୁରୋଧ, ତ ଏପରି ଭାବରେ ଆପଣମାନେ ଆପଣ ପିଲାମାନଙ୍କୁ ଶିଖାଇ ପାରିବେ, କାରଣ ଛୋଟ ଛୋଟ ପିଲାମାନେ ତ ସେମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଆମର ହିଁ କର୍ତ୍ତବ୍ୟ, ବାପା ମାଆଙ୍କର, ପ୍ୟାରେଣ୍ଟସ୍ ମାନଙ୍କର କର୍ତ୍ତବ୍ୟ, ଭାଇ ଭଉଣୀମାନଙ୍କର କର୍ତ୍ତବ୍ୟ। ତ ଆପଣମାନେ ନିହାତି ଟ୍ରାଏ କରିବେ ଆପଣଙ୍କ ଘରେ ଏଭଳି ପ୍ରୋସେସ୍ କରିକି ଆପଣ ପିଲାମାନଙ୍କୁ ଶିଖାଇବା ପାଇଁ। ତ ଏତିକି କହିବି, ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବେ ମଧ୍ୟ। ଆଜିର କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଦେଖା ହେବା ସେକେଣ୍ଡ କ୍ଲାସ୍ରେ। Thank you.